ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ଦେଶରେ ଆଜି କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 14,092 ନୂଆ ଆକ୍ରାନ୍ତ ଚିହ୍ନଟ, 41 ମୃତ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ ରୂପ ନେଲା ଘୂର୍ଣ୍ଣିବଳୟ। ମହାନଦୀରେ ଛୋଟ ବନ୍ୟା ଆଶଙ୍କା। କର୍ମଚାରୀଙ୍କ ଛୁଟି ବାତିଲ। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ 12 ଘଣ୍ଟାରେ ସଦୃଶ୍ୟ ଲଘୁଚାପରେ ଏହା ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 14 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଆଜି ଦେଶକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଦେଶରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟା ଅର୍ଥାତ୍ ଆଜି ସନ୍ଧ୍ୟାରେ ରାଜଧାନୀ ଦିଲ୍ଲୀରୁ ସାରା ଦେଶକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ଏହି କ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ସେପଟେ ଭାରତ ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହି ଅଭିଭାଷଣ ସନ୍ଧ୍ୟା 7ଟାରେ ଦୂରଦର୍ଶନ ସମସ୍ତ ଚ୍ୟାନେଲ ଓ ଆକାଶବାଣୀରେ ସମ୍ପୂର୍ଣ୍ଣ ନେଟୱାର୍କରେ ପ୍ରସାରଣ କରାଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଓଡ଼ିଶା ସରକାରଙ୍କ ବମ୍ପର ନିଯୁକ୍ତି ସୁଯୋଗ। ଜାରି ରହିଛି ଆବେଦନ, ରହିଛି ଆକର୍ଷଣୀୟ ଦରମା। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାର ଜୁନିୟର କାର୍ଯ୍ୟନିର୍ବାହୀ ସହାୟକ ପଦବୀରେ 130ଟି ଖାଲିଥିବା ପୋଷ୍ଟ ପୂରଣ ପାଇଁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ୱେବସାଇଟ୍ www.osssgovernment.inରେ ଏହି ପଦବୀଗୁଡ଼ିକ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଚଳିତ ଅଗଷ୍ଟ 12 ତାରିଖରେ ଆରମ୍ଭ ହୋଇଯାଇଛି, ଯାହା ସେପ୍ଟେମ୍ବର 11 ତାରିଖରେ ଶେଷ ହେବ। ନିଯୁକ୍ତି ବିବରଣୀ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପଦବୀରେ 130ଟି ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଖବର ନମ୍ବର 5। କେଉଁଠି କେତେ ବର୍ଷା? ଜଗତସିଂହପୁର ଜିଲ୍ଲାର ପ୍ରାୟ ସମସ୍ତ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଏରସମାରେ ସର୍ବାଧିକ ବର୍ଷା 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସୁନ୍ଦରଗଡ଼ ହେମଗିରିରେ 210.4 ମିଲିମିଟର, ପୁରୀ ଅସ୍ତରଙ୍ଗରେ 168 ମିଲିମିଟର ଓ ପୁରୀ ସହରରେ 94 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ସମ୍ବଲପୁରରେ 164, ହୀରାକୁଦରେ 107.6, ଗଜପତି ଜିଲ୍ଲାରେ ଉଦୟଗିରି 104 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ଦେଖିବା ଖବର ନମ୍ବର 6। ଏଥର ସୋମବାର ନନ୍ଦନକାନନ ଖୋଲା। ସ୍ୱାଧୀନତା ଦିବସ ପାଇଁ ସୋମବାର ସତ୍ତ୍ୱେ ଏଥର ସୋମବାର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। ଏହାର ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ଦୁଇଟି ଯାକ ଉଦ୍ୟାନ ବନ୍ଦ ରହିବ। ନନ୍ଦନକାନନ ଉପନିର୍ଦ୍ଦେଶକ ଡ ସଞ୍ଜିତ କୁମାର ଏହି ସୂଚନା ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଜଳମଗ୍ନ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। କଟକ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ବର୍ଷାର ପରିମାଣ ରେକର୍ଡ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଜିଲ୍ଲାର ସବୁ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ଏରସମାରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ବ୍ଲକ କଲୋନୀ ଉଚ୍ଚ ମାଧ୍ୟମିକ ପକ୍ଷରୁ ସ୍ୱାଧୀନତା ଅମୃତ ମହୋତ୍ସବ ପାଳିତ। ନୂଆଗାଁ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁବାସିନୀ ବେହେରା ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। ଘରେ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 10। ଆଜି ସରିବ ସ୍ୱତନ୍ତ୍ର ଓଜେଇଇ ଆବେଦନ, ଅଗଷ୍ଟ ଶେଷ ସପ୍ତାହରେ ପ୍ରବେଶିକା। ରାଜ୍ୟର ବିଭିନ୍ନ ବୈଷୟିକ ଓ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ଦ୍ୱିତୀୟ ପର୍ଯ୍ୟାୟ ତଥା ସ୍ୱତନ୍ତ୍ର ଓଜେଇଇ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆଜି ଶେଷ ହେବ। 16 ତାରିଖ ରାତି 10ଟା ଯାଏଁ ଛାତ୍ରଛାତ୍ରୀ ଫି ଦାଖଲ କରିବେ। ତେବେ ପ୍ରବେଶିକା ପରୀକ୍ଷା ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଆବେଦନ ସମ୍ପର୍କିତ ସମସ୍ତ ତଥ୍ୟ www.ojee.nic.in ମାଧ୍ୟମରେ ପାଇପାରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। କଟକରେ ବିଭିନ୍ନ ସ୍ଥାନ ଜଳମଗ୍ନ। ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ସ୍ଥିତି ଏବେ ବେହାଲ। କଟକ ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ପଡ଼ିଛି।
ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଆଜି ସକାଳୁ ମେୟର ସୁବାସ ସିଂ ବିଭିନ୍ନ ସ୍ଥାନ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ବର୍ଷାରେ କଟକର ବିଭିନ୍ନ ଜଳ ନିଷ୍କାସନ ପଏଣ୍ଟ ବୁଲି ଦେଖିଛନ୍ତି ସୁବାସ ସିଂ। ଏବେ ଦେଖିବା ଖବର ନମ୍ବର 12। ରାଜ୍ୟରେ 3 ଜଣ ଜେଲ୍ କର୍ମଚାରୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ସେବା ପଦକ। ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 3 ଜଣ ଜେଲ୍ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସେବା ପାଇଁ ପଦକ ମିଳିଛି। ଉଲ୍ଲେଖନୀୟ ସେବା ପାଇଁ ଜେଲ୍ରେ ବିଭେନ୍ଦୁ ଭୂୟାଁଙ୍କୁ ରାଷ୍ଟ୍ରପତିଙ୍କ ସୁଧାରାତ୍ମକ ସେବା ପଦକ, ଜେଲ୍ରୁ ବୁଲୁ ମାଟିଆ ଓ ସହକାରୀ ଜେଲ୍ରୁ ସୁପ କୁମାର ନାୟକଙ୍କୁ ଗୁଣାତ୍ମକ ସେବା ପାଇଁ ସୁଧାରାତ୍ମକ ସେବା ପଦକ ପ୍ରଦାନ କରାଯିବ। ଏବେ ଦେଖିବା ଖବର ନମ୍ବର 13। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 3 ଜଣ ହୋମଗାର୍ଡଙ୍କୁ ସେବା ପଦକ। ଦେଶର ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 3 ଜଣ ଗୃହରକ୍ଷୀଙ୍କୁ ସେବା ପଦକ ପ୍ରଦାନ କରାଯିବ। ଏହି ସେବା ପଦକ ପାଇବେ ସିଭିଲ ଡିଫେନ୍ସ ଇଣ୍ଟରଭ୍ୟୁର ଜ୍ଞାନେନ୍ଦ୍ର ମଲ୍ଲିଆ, ହୋମ ଗାର୍ଡ ପରଶୁରାମ ରେଡ୍ଡି ଏବଂ ହୋମଗାର୍ଡ ପ୍ରଦୀପ କୁମାର ଶତପଥୀ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଅଗ୍ନିସେବା ପାଇଁ ରାଜ୍ୟରେ 2 ଜଣଙ୍କୁ ସେବା ପଦକ। ଅଗ୍ନିସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଓଡ଼ିଶାରୁ 2 ଜଣଙ୍କୁ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ଅଗ୍ନିସେବା ପଦକ ମିଳିବ। ସେମାନେ ହେଉଛନ୍ତି ଲିଡିଂ ଫାୟାରମ୍ୟାନ୍ ବିଜୟ ଚନ୍ଦ୍ର ପାତ୍ର ଏବଂ ଡ୍ରାଇଭର ହାବିଲଦାର ସର୍ବେଶ୍ୱର ମିଶ୍ର। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଦରଦାମ ବୃଦ୍ଧି ଓ ଉତ୍କଟ ବେକାରୀ ସମସ୍ୟାକୁ ନେଇ ଚର୍ଚ୍ଚା କରିବ କଂଗ୍ରେସ। ଆସନ୍ତା 17 ତାରିଖରୁ 23 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ଜନଗହଳି ସ୍ଥାନ, ମଣ୍ଡିହାଟ ଆଦିରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଚାରପତ୍ର ବାଣ୍ଟି ସଚେତନ ସୃଷ୍ଟି କରିବ। ଏହା ସହ ଆସନ୍ତା 28 ତାରିଖ ଦିଲ୍ଲୀର ରାମଲୀଳା ମଇଦାନରେ ମହଙ୍ଗାର ପର ହଲବୋଲ ଚାଲୋ ଦିଲ୍ଲୀ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ପ୍ରତି ମାସରେ ବଦଳିବ ବିଦ୍ୟୁତ ଦର। ଆସନ୍ତା ବର୍ଷଠାରୁ କାର୍ଯ୍ୟକାରୀ ହୋଇପାରେ ନୂତନ ବ୍ୟବସ୍ଥା। ଏବେ ପେଟ୍ରୋଲ, ଡିଜେଲ ଭଳି ବିଦ୍ୟୁତ ଦର ମଧ୍ୟ ରୀତିମତ ବଦଳିବ। କେବଳ ପାର୍ଥକ୍ୟ ହେଉଛି ଡିଜେଲ, ପେଟ୍ରୋଲ ଦର ପ୍ରତିଦିନ ବଦଳୁଥିବା ବେଳେ ବିଦ୍ୟୁତ ଦର ପ୍ରତି ମାସରେ ବଦଳିବ। ବାସ୍ତବରେ ବିଦ୍ୟୁତ ଉତ୍ପାଦନରେ ବ୍ୟବହୃତ କୋଇଲା, ତୈଳ ଏବଂ ଗ୍ୟାସ୍ ଇତ୍ୟାଦି ଇନ୍ଧନର ମୂଲ୍ୟ ଆଧାରରେ ବିଦ୍ୟୁତ ହାର ସ୍ଥିର କରାଯିବ। ଏହାର ଭରଣା ଗ୍ରାହକଙ୍କଠାରୁ କରାଯିବ। ଏହି ନୂତନ ବ୍ୟବସ୍ଥା ଆସନ୍ତା ବର୍ଷ ଆରମ୍ଭରୁ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 17। ଅଙ୍ଗଦାନ ସବୁଠୁ ମହତ ଦାନ। ସୁରାଜ ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଦୁଇ ପରିବାରକୁ 5 ଲକ୍ଷ ଲେଖାଏଁ ଅର୍ଥରାଶି ପ୍ରଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଗଞ୍ଜାମର ଜଗନ୍ନାଥ ପ୍ରସାଦ ଅଞ୍ଚଳର ଆଲାଡ଼ି ଗ୍ରାମର ସ୍ୱର୍ଗତ ସୁଶୀଲ ସାହୁ ଓ ଗଞ୍ଜାମ ଜିଲ୍ଲା ଗୋପାଳପୁର ସ୍ଥିତ କନିଷ ବ୍ଲକ ଲାଲଚ ନଗର ସ୍ଥିତ ସମୃଦ୍ଧିକୁ 2022 ପାଇଁ ସୁରଜ ପୁରସ୍କାର ପ୍ରଦାନ କରିଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୁଶୀଲଙ୍କ ପତ୍ନୀ ପିଙ୍କି ସାହୁ ଓ ସିଦ୍ଧିଙ୍କ ପିତା ସପନ କୁମାର ବିନ୍ଧାଣୀକୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ହୃଦୟ, କିଡନୀ ଓ ଯକୃତ ପରି ଜୀବନ ରକ୍ଷା କରି ଅଙ୍ଗଦାନ ପାଇଁ 2020 ଠାରୁ ଏହି ପୁରସ୍କାର ଦିଆଯାଉଛି। ଏବେ ଦେଖିବା ଖବର ନମ୍ବର 18। ହୀରାକୁଦରେ 34 ଗେଟ୍ ଦେଇ ଜଳ ନିଷ୍କାସିତ, ମହାନଦୀରେ ଆସୁଛି ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ବନ୍ୟା ଆଣୁଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ହୀରାକୁଦ ଜଳଭଣ୍ଡାର ଜଳପତନ। ତେଣୁ 34 ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀର ବନ୍ୟା ଆସୁଥିବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। ରବିବାର ସକାଳ ସୁଦ୍ଧା ମୁଣ୍ଡଳିର 6 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ ବୋଲି ସୂଚନା ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 19। ହେଲମେଟ୍ ନ ପିନ୍ଧିଲେ ଲାଇସେନ୍ସ ବାତିଲ। କଡ଼ାକଡ଼ି ହେଲା ହେଲମେଟ୍ ନିୟମ। ବିନା ହେଲମେଟ୍ରେ ହେବ ଲାଇସେନ୍ସ। ଏଣିକି ପୁଣି କଡ଼ାକଡ଼ି ହେଲା ନିୟମ। ହେଲମେଟ୍ ପିନ୍ଧା ଉପରେ ପୁଣି ଲାଗିଲା କଟକଣା। ହେଲମେଟ୍ ନ ପିନ୍ଧିଲେ ଗଣିବାକୁ ହେବ ମୋଟା ରକମର ଅଙ୍କ। ରାଜ୍ୟରେ ପୁଣି ଥରେ ହେଲମେଟ୍ ପିନ୍ଧିବାକୁ ନେଇ ଦିଆଯାଇଛି ସତର୍କ ସୂଚନା। ବିନା ହେଲମେଟ୍ରେ ଗାଡ଼ି ରାସ୍ତାକୁ କାଢ଼ିବା ମନା। ଆଉ ଯଦି ଏଭଳି ନିୟମ ଆପଣ ନ ମାନନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଗଣିବାକୁ ହେବ। ଏବେ ଦେଖିବା ଖବର ନମ୍ବର 20। ହର ଘର ତ୍ରିରଙ୍ଗା ଅଭିଯାନ। 30 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କଲେ ଏସ୍ଏଚ୍ଜି ଗ୍ରୁପ୍। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିର ଗୌରବମୟ ଅବସରରେ ସାରା ଦେଶରେ ହର ଘର ତ୍ରିରଙ୍ଗା ଅଭିଯାନ ଜୋରଦାର ହେବାରେ ଲାଗିଥିବା ବେଳେ ଆମ ରାଜ୍ୟରେ ମିଶନ ଶକ୍ତିମାନେ 30 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରି ବେଶ ପ୍ରଶଂସନୀୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କୁ ଏହି ଗୁରୁ ଦାୟିତ୍ୱ ଅର୍ପଣ କରିବା ସହ ଅନୁଦାନ ଯୋଗାଇ ଦେଇଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 21। ଓଡ଼ିଶାକୁ ମାଡ଼ି ଆସୁଛି ଘଡ଼ଘଡ଼ି ବର୍ଷା। ଘନୀଭୂତ ହେଉଛି ଲଘୁଚାପ। ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ।
ଫଳରେ ଏହା ପ୍ରଭାବରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ପାଇଁ ଏହି ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 200 ମିମିରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 15ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ବରଗଡ଼ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି।